ଦେଖନ୍ତୁ ଏମାନେ କ'ଣ କରୁଛନ୍ତି। ଇଏ ଗୋଟେ ଫୋନ୍ ଦେଖୁଛି, ଇଏ ଗୋଟେ ଫୋନ୍ ଦେଖୁଛି। ଆଉ ଏଠି ଦେଖନ୍ତୁ, ମେହେନ୍ଦି ଚାଲିଛି। ଆମର ଫେରୱେଲ୍ କାଲି, ଇଏ ବସିକି କଲେଜରେ ମେହେନ୍ଦି କରୁଛନ୍ତି।
ଫାଇନାଲି ଶାଢ଼ୀ ଦେଖ।
ଆଉ ଏଠି ଶାଢ଼ୀ ବି ମାନେ ଆଜିଠୁ ଆସିକି ପହଞ୍ଚିଗଲାଣି ଶାଢ଼ୀ। ତାପରେ ଆମେମାନେ ଏବେ କିଛି କିଣାକିଣି କରିବାକୁ ଯିବୁ ଆଉ ଆପଣମାନଙ୍କୁ ବି ଟିକେ ଦେଖେଇଦେବୁ। ଏମାନେ ଯାଇକି କାଲି ସବୁ ଆଣିଛନ୍ତି ହେରି। କାଲି ମୁଁ ଯାଇନଥିଲି, ମୋର ଫର୍ମ ପକାଇବାର ଥିଲା, ମୁଁ ଯାଇନଥିଲି। ଆସନ୍ତୁ ଦେଖିବା ଏମାନେ କ'ଣ ସବୁ ଚୁଡ଼ି ଆଣିଛନ୍ତି। ଦେଖି, ଇଏ କ'ଣ ଗୋଟେ ଚୁଡ଼ି ଆଣିଛନ୍ତି, ବହୁତ ଭଲ ଲାଗୁଛି। ଏଇଟା ଗୋଟେ ବଢ଼ିଆ ସୁନ୍ଦର ହେଇଛି ଲୋ। କୋଉଠି ସବୁ ଆଣିଛ? ଏଇଟା କୋଉଥିରେ ପିନ୍ଧିବୁ? ମାନେ ମଲ୍ଟି କଲର୍ଟା।
ତାଙ୍କର ଯାହା ହବ କିନ୍ତୁ ଖେଳ କମିବନି।
କାଲି ଫେରୱେଲ୍ ଆମର ଫାଇନାଲ୍ ହେଲାଣି, ମାନେ ଫେରୱେଲ୍ କାଲି ବୋଲି ତଥାପି ଆମର ପ୍ରାକ୍ଟିସ୍ ସରୁନାହିଁ। କ'ଣ ରେଡ଼ି? କ'ଣ ନେଉଛୁ? ଆମର ଫେରୱେଲ୍ ଅଛି, ଆମେମାନେ ଆସିକି ପହଞ୍ଚି ଗଲୁଣି, ଏବେ ଯାଉଛୁ ରେଡ଼ି ହବୁ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିବ କହିବେ କମେଣ୍ଟରେ। ଷ୍ଟାର୍ଟ ତ ହେଉଛି ଏବେ। ଏବେ ଆମର ମେକଅପ୍ ଚାଲିଛି, ଦେଖନ୍ତୁ ଏ ମ୍ୟାଡ଼ାମକୁ। ଓ ପୁରା ଜାଳିବ। ଏବେ ଆମେ ପୁରା ରେଡ଼ି, ଏବେ ଯିବୁ, ଆମର ହଲ୍କୁ ଡାକିଲେଣି, ଚାଲନ୍ତୁ ଯିବା। ଆସ ସବୁ। ର ର ର, ଚାଲୁନୁ, ଚାଲ।
ଆସ।
ଦେଖନ୍ତୁ ଆମେ କେତେ ସବୁ ମେଣ୍ଢା ପଲ। ମୁଁ ଆଗରେ ଯିବି, ଜ୍ୟୋତିକି ଛାଡ଼, ଜ୍ୟୋତି।
ଫୁଲ ଦେ, ଫୁଲ ଦେ, ଫୁଲ ଦେ, ଫୁଲ ଦେ।
Welcome.
Welcome, ଆସ। ଫୁଲ ପକା।
ଆରେ ଚାଉଳ ଫୁଲ।
ଚାଉଳ ଫୁଲ ମିଶେଇକି ପକା, ଚାଉଳ ଫୁଲ। ଏଇ ପଛକୁ ଯା, ଜଳ।
Welcome senior G. Welcome, welcome.
ହଁ, ପଛ।
ବିଦାୟ ମଧ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଏହି ବିଦାୟକାଳୀନ ଉତ୍ସବ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମ ମହାବିଦ୍ୟାଳୟର ପ୍ରିନ୍ସିପାଲ ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ ମ୍ୟାମଙ୍କୁ ଅନୁରୋଧ କରିବା, ସେ ଭଗବାନଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଆଜିର ଏହି ବିଦାୟକାଳୀନ ଉତ୍ସବକୁ ଆରମ୍ଭ କରିବେ।
ସେଠି କ'ଣ ଜାଣିଛ ସମସ୍ତେ? ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ବିଦାୟ ସମ୍ବର୍ଦ୍ଧନା ଉତ୍ସବ ତୁମମାନଙ୍କ ମନରେ ବି ଆସୁଥିବ ଯେ ଆଜି ଆମେ ସ୍ୱାଗତ ହେଇଯିବା, welcome ceremony ଆସିଛି ନା ନାହିଁ? ଆଜି ନିଶ୍ଚୟ ତମମାନଙ୍କ ମନରେ ଆସୁଛି ନା ନାହିଁ? ମୋ ମନରେ ମୁଁ ଆସୁଛି ଯେ ଆଜି ତମେ welcome ହେଇଥିଲ, ମୋର ବି ସେଇଦିନ କଥା ମନେ ପଡ଼ିଯାଉଛି। କିନ୍ତୁ ଆଜି ଏଡ଼େ ଶୀଘ୍ର ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଆସିଯିବ ବୋଲି ମୁଁ ବି ଜାଣିପାରିଲି।
ମାନେ ଏଇ +3 ଫାର୍ଷ୍ଟ ଇୟର ଏଜୁକେସନ୍ ବିଭାଗକୁ ଆସିଥିଲ ତ ତମମାନଙ୍କର ସ୍ୱାଗତ କରାଯାଇଥିଲା। ଆଜି କେତେ ଜଲ୍ଦି 3 ବର୍ଷ ବିତିଗଲା ତା ବି ଜଣାପଡ଼ୁନି, କାରଣ ପରୀକ୍ଷା ପରେ ପରୀକ୍ଷା ଆସିଲା। ତମର ଫାର୍ଷ୍ଟ ଇୟର, ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟର, ଫାଇନାଲ ଇୟର କେତେବେଳେ ହେଇଗଲା, ସିକ୍ସ ସେମିଷ୍ଟାରରେ ପହଞ୍ଚିଲ।
ଫେରୱେଲ୍ ଅକେଜନରେ ମୋର ସିନିୟର ଦିଦିମାନେ ଆମକୁ ଆମର ଏହି ବିଦ୍ୟାଳୟକୁ ଛାଡ଼ି କିଛି ଦିନ ପରେ ଛାଡ଼ି ଚାଲି। ସ୍ୱାତି ସ୍ୱାଗତିକା ଷଡ଼ଙ୍ଗୀ ଦିଦି। ସିତୁ ସ୍ୱାଇଁ, ସିତୁ ସ୍ୱାଇଁ ଆସିନା। ମୁଁ ଗୋଟେ ଅନୁଭୂତି ସେୟାର କରିବି ସମସ୍ତଙ୍କ ଆଗରେ।
ଆଗକୁ ଚାଲ।
ଦିଦି ମାନେ ଆମକୁ ଯେତେବେଳେ ଆସିବୁ ସାଙ୍ଗେ ସାଙ୍ଗେ ସମସ୍ତେ କୁଣ୍ଢେଇ ଦିଅନ୍ତି, ଗେଲ କରନ୍ତି, ସବୁଦିନ କରନ୍ତି। କିନ୍ତୁ ଏବେ ମୁଁ କହିଥିଲି ଦିଦିକୁ ଯାଇକି ସାଙ୍ଗେ ସାଙ୍ଗେ କୁଣ୍ଢେଇକି ଗେଲ କଲା ବେଳକୁ।
ଏବେ ଆମେ ପରଫର୍ମ କରିସାରିଲୁ ଆଉ ଆପଣମାନଙ୍କୁ ନିହାତି
मेरी जिंदगी सवारी मुझको गले लगा के बैठा दिया पलंग पे, मुझे खाक से उठा करेगी दुनिया।
कौन हंसेगा? तू जो रूठा तो कौन रहेगा? तू चुप है तो ये डर लगता है, अपना मुझको अब कौन कहेगा? तू ही वजह, तेरे बिना बेवजह बेकार हूँ मैं, तेरा यार हूँ मैं, तेरा यार हूँ मैं। तो जुड़ा है क्यों, मेरी तरफ तू मुड़ा है क्यों? हक नहीं के ये कहे कि यार हम ना रहे, एक तेरी याद का ही 100 जन्म हकदार हूँ मैं, तेरा यार हूँ मैं, तेरा यार हूँ।
ସମାପ୍ତ କରୁଛୁ। ଧନ୍ୟବାଦ।
ଆଜି ଆମେ ଏଠୁ ବିଦାୟ ନେଉଛୁ ସତ, କିନ୍ତୁ ସବୁବେଳେ ତୁମମାନଙ୍କ ମନରେ ଥିବୁ ଆଉ ମ୍ୟାମ୍ ମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମେ କେବେ ବି ଭୁଲି ପାରିବୁନି।
ସିନିୟର ମାନଙ୍କୁ।
ଏବେ ବା ତୁ ମତେ କହୁଥିଲୁ, ତୁ କଣ କରୁଛୁ? କାନ୍ଦନା, କାନ୍ଦନା।
ଦେଖି, ତୁ କାନ୍ଦିଲେ ସିଏ କାନ୍ଦିଲେ, ଆମେ ସମସ୍ତେ
କାନ୍ଦନି।
ସମସ୍ତେ ଟିକେ ବସିଯାଅ, ମ୍ୟାମ୍ ମାନଙ୍କ ସହିତ ସମସ୍ତେ ଟିକେ ଫଟୋ ଉଠେଇ।
ପୁଣି ଏବେ ସିଏ କାନ୍ଦୁଛି। କାନ୍ଦନା, କାନ୍ଦନା।
ସମସ୍ତେ ଏକା ସାଙ୍ଗରେ ବସି ପଡ଼।
ଓ ଲୋ ଛୁଆ। ଆମେ ମନରେ କେବେ ବି ଭୁଲିବନି ମ୍ୟାମ୍। ଏଇଟା ଗୋଟେ ଖୁସିରେ ଲୁହ ବାହାରି ପଡୁଛି। ଆଉ କାଲି ଏକ୍ଜାମ୍ ଅଛି, ଆମେ ଦେଖା ହବା ପୁଣି ଥରେ।
କାଲି ତୋର ମୋର ଦେଖା ହବ ପରୀକ୍ଷା ହଲ୍।
ହଁ, ନିହାତି। ତାପରେ ପଚାରିବେ, ଏଇଟା କଣ ହବ, ଏଇଟା କଣ ହବ? ସବୁ ପ୍ରୋଗ୍ରାମ ସରିଲା, ଏବେ ସବୁ ଭୋଜି ଖାଇବାକୁ ଏଠି ଲାଇନ୍ ଲାଗି ଯାଇଛନ୍ତି। ସମସ୍ତେ ଖାଇଲେଣି। ଆମର ସାଙ୍ଗସାଥି ମାନେ, ଜୁନିୟର ମାନେ ଆସିନାହାନ୍ତି, ତ ଆମେ ଖାଇନୁ। ଆସିଲେ ଆପଣମାନଙ୍କ ସହ ଦେଖା ହବ। ଏବେ ଆମେମାନେ ଆସିଗଲୁ ଭୋଜନ କରିବାକୁ। ହାଏ କର। ହାଏ। ମୁଁ ଦେଖା ଏପଟୁ ଆଇନି।
ମୁଁ ଦେଖିବିନି।
ଆସିକି ଫଟୋ ଟିକେ ଉଠେଇବା ପାଇଁ ହେଲେ ଏମାନେ କାଙ୍ଗାଳି ଦଳ କ'ଣ ହଉଛନ୍ତି ଟିକେ ଦେଖନ୍ତୁ। ଏବେ ଆମେ ଘରକୁ ଚାଲିଲୁ, ଆମ ଫେରୱେଲ୍ ସରିଗଲା। ଫେରୱେଲ୍ ହେଇଗଲା। ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବା ଉପରେ। କାଲିଠୁ ଆମର ତ ଷ୍ଟାର୍ଟ ହେଇଯିବ ଏକ୍ଜାମ୍। ତ ଦେଖିବା, ମୁଁ ଯଦି ପାରିବି ଭିଡ଼ିଓ ବନେଇବି। ଆଉ ଏଇ ଫେରୱେଲ୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ହଁ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।